ଯେଉଁ ପର୍ଯ୍ୟନ୍ତ ଶରୀରରେ ଜୀବନ ଥିବ ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ କରୁଥିବି। ଆଉ 2-3 ବର୍ଷ ରହିଲା ସର୍ଭିସ୍, ଯେମିତି ଶେଷ ହେଇଯାଉ, ପ୍ରଭୁ କରନ୍ତୁ ଭଲରେ ସରିଲା ପରେ।
ଯେତେବେଳେ ଆପଣ କହିଲେଣି ଜୀବନ ଶରୀର ଭିତରେ ଜୀବନ ଥିଲା ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେବେ, ଦୃଢ଼ତା ସଂକଳ୍ପ ମନରେ ନେଇଛନ୍ତି, ମନର ସଂକଳ୍ପତା ବା ମନର ଦୃଢ଼ତା ହିଁ ସଫଳତା। କିନ୍ତୁ ଆପଣ ଦର୍ଶନ ଭାବରେ କହୁଛନ୍ତି ଅନୁଭବ, ଏଠୁ ଦର୍ଶନ କରିକି ଯାଆନ୍ତି, ପୁଣି ଥରେ ଚିନ୍ତା ରଖନ୍ତି ଆଉ କେବେ ମହାପ୍ରଭୁଙ୍କର ଦର୍ଶନ କରିବି। ଦର୍ଶନର ବ୍ୟାକୁଳତା ଆପଣଙ୍କର ଅଛି, ଠିକ୍ ଅଛି। କିନ୍ତୁ ଯେଉଁ କର୍ମକ୍ଷେତ୍ର, ଯେଉଁ ଡିଫେନ୍ସ ଲାଇନ୍ରେ ଆପଣ ଅଛନ୍ତି, କର୍ମକ୍ଷେତ୍ରରୁ ଗୋଟେ ଅନୁଭବ ଅନୁଭୂତି ପାଇଥିବେ, ଜଗନ୍ନାଥ କି ମା ଚର୍ଚ୍ଚିକା ହିଁ ଆପଣଙ୍କୁ ଉଦ୍ଧାର କରିଛନ୍ତି ବା ସାହାଯ୍ୟ କୃପା କରିଛନ୍ତି।
ଆଜ୍ଞା, ମୁଁ ସଦାବେଳେ ଯେତେବେଳେ ଡ୍ୟୁଟିରେ ଜଏନ୍ କରେ, ମୁଁ ସଦାବେଳେ ଚିନ୍ତାଧାରା କି ନେକ୍ସଟ ଟାଇମ୍ ଦର୍ଶନ। କିନ୍ତୁ ବର୍ତ୍ତମାନ ଏଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଭଗବାନ ଏମିତି କୃପା କରନ୍ତୁ, ଦୟା କରନ୍ତୁ ସବୁ ବର୍ଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ସେଠି ଥିଲାବେଳେ ଭଗବାନଙ୍କର ପତାକା ଲାଗିଠୁ ନେଇକି ଆଉ ପତିତପାବନ ଆଳତି ମୁଁ ସବୁବେଳେ ଦେଖେ।
ହଉ, ଧନ୍ୟବାଦ ଦେବା। ଭଲ ଅନୁଭୂତିଟି ଆଶା ରଖିଥିଲେ ଭକ୍ତ ଆପଣଙ୍କ ଠାରୁ, ତେଣୁ ଆଶାନୁରୂପକ ଅନୁଭୂତି ଆପଣ କହିଲେ। ଧନ୍ୟବାଦ, ତଥାପି ଧନ୍ୟବାଦ। ଆସିବେ ଆଉ ଯେବେ ଅନୁଭୂତିରେ ନେଇକି। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିବେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କହିଲେ ମା?
ମିତାଞ୍ଜଳି ଦାସ।
ଘର?
ପାଣି କୋଇଲି ସତୀ। ପାଣି କୋଇଲି ସତୀ।
ହଉ, କୁହନ୍ତୁ ଆପଣ କେମିତି କ'ଣ ହେଲା ଆପଣଙ୍କର ସେତି ପ୍ରତି, ଜଗନ୍ନାଥଙ୍କ ପ୍ରତି ଏ ବିଶ୍ୱାସ ଆସିଲା କାହିଁକି?
ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜ୍ଞା, କ'ଣ କହିମି, 4 ବର୍ଷ ତଳର କଥା କହୁଛି ମୁଁ। ବଡ଼, ବହୁତ ବଡ଼ ଅନୁଭୂତି। ବିପଦ ଆସିଥିଲା, ମହା ବଡ଼ ବିପଦ। ସ୍ୱାମୀଙ୍କର ସେଦିନ ସ୍ନାନ ପୂର୍ଣ୍ଣିମା ହେଇଥାଏ। ଆମ ଘର ମନ୍ଦିର ଆମର, ସେ ସ୍ନାନ ମଣ୍ଡପକୁ ଜଗନ୍ନାଥ ବାହାରନ୍ତି ସ୍ନାନ କରିବା ପାଇଁ। ସେଦିନ ସବୁ ଫୁଲ ଫୁଲ ଗୁନ୍ଥି ସବୁ ରେଡ଼ି କରି ଲୁଗାପଟା ଲୋକ ସବୁ କୀର୍ତ୍ତନ ଆରମ୍ଭ ହେଇଗଲାଣି। ତାପରେ ସବୁ କହିଲେ, କାହିଁ ପରିସ୍ରା ମାରିଲାଣି? ସବୁ ପରିସ୍ରା କରି ଗଲାକୁ ବ୍ଲଡ଼ ପରୀକ୍ଷା ହେଲା। ତାପରେ ଫେର ଦ୍ୱିତୀୟ ଥର ଗଲେ, ଫେର ବ୍ଲଡ଼ ପରୀକ୍ଷା ହେଲା। ଆଉ ଥରେ ପୁଅକୁ ଡାକିଲେ, ପୁଅ ସେ ଜରି ଉପରେ ପରିସ୍ରା କଲେ ବ୍ଲଡ଼ ସେମିତି ଅଳିତା ଭଳିଆ ସେଠି। ତାପରେ ପୁଅ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ, ଆମେ ପାଣିକୋଇଲି ମେଡ଼ିକାଲ। ଡକ୍ଟରମାନେ କହିଲେ, ତା ଆଗ ଦିନ ଭ୍ୟାକ୍ସିନ୍ ନେଇଥିଲେ, ଯେଉଁ କରୋନା ଭ୍ୟାକ୍ସିନ୍, ବୋଧେ ସେଇଥିପାଇଁ ରକ୍ତ ବାହାରିଲା କି ଅନୁମାନ କରି କହିଲୁ, ଭାବିଲୁ। ଡାକ୍ତର ନର୍ସ କହିଲେ, ନା ନା, ଆମେ ତ ହଜାର ହଜାର ଲୋକଙ୍କୁ ଦେଇଛୁ, କାହାର ତ କେମିତି ଏମିତି ବ୍ଲଡ଼ ପରୀକ୍ଷା ପରିସ୍ରା ହେଉନି, ଆପଣଙ୍କର କାହିଁକି ହେଲା? ସେଠୁ ତାପରେ ଫେର ଜୋଇଁକି ଡାକିଲେ, ଜୋଇଁ ତାର ସମ୍ ହସ୍ପିଟାଲ ନେଇଗଲେ, ତାଙ୍କ କାରରେ ନେଇଗଲେ। ସେଇଠି ରହିଲେ 15 ଦିନ। ତାପରେ ଚେକିଂ ସବୁ ହେଇସାରିଲା ପରେ ସେ କହିଲେ ପରିସ୍ରା ଅପରେସନ୍ ହେବ। ଅପରେସନ୍ ବୁଥକୁ ଗଲେ, ଯେଉଁଦିନ ଅପରେସନ୍ ଯେଉଁଦିନ ହେବ ସେଦିନ କ'ଣ ହେଲା ନା, ଅପରେସନ୍ ହେଇସାରିଲା ପରେ ଡାକ୍ତର କହିଲେ ପରିସ୍ରା ନଳୀରେ ଗୋଟେ କ'ଣ ଗୋଟେ ହେଇଯାଇଛି ମାଂସ ପିଣ୍ଡୁଳା, ସେଇଟା ଫାଟି ଯାଇକି ବ୍ଲଡ଼ ବାହାରୁଛି। ସେଠୁ ତାପରେ ସେ ସେଇଦିନ ହେଲା। ତା ସେମିତି ଜଗନ୍ନାଥକୁ ଡାକୁଥାଏ, ପ୍ରଭୁ କ'ଣ ହେବ, ଘରେ କେହି ନାହିଁ, ମୁଁ ଏକା, ମୋ ବଡ଼ ଝିଅ ଆଣି ଆମେ ରହିଥିଲୁ, ବଡ଼ ଝିଅକୁ ଶାଶୁଘରୁ ଆଣିକି। ତାପରେ ସବୁ ବାପ ପୁଅ ପଳେଇଲେ। 15 ଦିନ ଯେଉଁଦିନ ଅପରେସନ୍ ହେବ, ଯେଉଁଦିନ ଅପରେସନ୍ ଥିଏଟରକୁ ଯାଇଥିଲେ, ସେଇ ଦୀପଟେ ଲଗେଇକି ମୁଁ ଜଗନ୍ନାଥଙ୍କ, ଆମ ଜଗନ୍ନାଥଙ୍କ ପାଖରେ ବସିଥାଏ। 6:30 ବାଜିଲା, ସେଠୁ ବାହାରିଲେ। ମୁଁ ଡାକିଥାଏ, ପ୍ରଭୁ ତୁମେ ଯାହା କରିବ ତୁମେ, ତୁମ ଇଚ୍ଛା, ଆଉ ସେ ତ ସବୁଦିନ ତୁମକୁ ପୂଜା କରନ୍ତି, ଯେ ତାଙ୍କର କିଛି କେଉଁଠି ତ୍ରୁଟି ରହିଯାଇଥିବ ପୂଜାରେ, ଯାହା ଦଣ୍ଡ ଦେବା କଥା ଆପଣ ଦେବେ। ଆଉ ଏଇଆ କହିକି ଜଗନ୍ନାଥଙ୍କୁ ଡାକି ଦୀପ ସେମିତି ଖାଇନଥାଏ, ସେମିତି ଉପାସରେ ସକାଳୁ ସେମିତି ଦୀପ ବସେଇକି ବସିଥାଏ ମନ୍ଦିରରେ। ସରିଲା, ତାପରେ ଆଇଲି। ତାପରେ ଏବେ ଟିକେ ଭଲ, ସବୁ ଭଲ। ତାପରେ ଏବେ ତ କ'ଣ ପାଟିରେ ଘା ବାହାରିଛି, କ'ଣ କିଛି ଖାଇପାରୁନାହାନ୍ତି। ଜଗନ୍ନାଥଙ୍କୁ କହିବାକୁ ଆସି, ପ୍ରଭୁ ଯଦି ଦୟା କରିବେ ଟିକେ ଭଲ କରିଦେବେ।
ପ୍ରଭୁ ତ ଦୟା କରିଛନ୍ତି। ପ୍ରଥମରୁ ଯେଉଁ କଥାଟି କହିଲେ, ଆଗ ନିଜର ଭୁଲ ସ୍ୱୀକାର କରିଦେଲେ, ପ୍ରଭୁ ଏ ସେବା କରୁଛନ୍ତି, ସେବାରେ ତ୍ରୁଟି ଥିଲେ କ୍ଷମା କରିବେ, ଆପଣ ଯାହା କରିବେ। ପ୍ରକୃତରେ ତାଙ୍କ ପାଖରେ ସବୁ ସତ କଥା, ତାଙ୍କ ପାଖରେ ସମର୍ପିତ ହେଇଗଲା ପରେ ସେ ନିଶ୍ଚିତ ଆମକୁ କ୍ଷମା କରନ୍ତି।
ଆଜ୍ଞା, ଏଇଟା ଠିକ୍ କଥା। ତାପରେ ଏବେ ପାଟିରେ ତ କିଛି ଖାଇପାରୁନାହାନ୍ତି। ଆସିଛି କାଲି 6ଟା ଆସି ପହଞ୍ଚିଲୁ। ଦେଖି ଠାଇ ପଳେଇବୁ ଆଜି, ଘରେ କେହି ନାହାନ୍ତି, ତାଲା ପକେଇ ଆସିଛୁ। ଆପଣଙ୍କ ପାଖକୁ ତ ଆସିଥିଲି, ପୁଅଟି ମୋର ଚାକିରି କରିନଥିଲା, ଏବେ କରିଗଲା 3 ମାସ ହେଲା। ଏ ଖୁସି ଖବର, ଦୁଃଖ ବି ଦେଉଛନ୍ତି, ତା ଦେହରେ ଖୁସି ଖବର ବି ଦେଉଛନ୍ତି, ତାଙ୍କ ଇଚ୍ଛା। ଆସିଥିଲୁ ଆରଥର, ଏମିତି ରଖିଥିଲେ ପକେଟରେ 6000 ଟଙ୍କା। ଏମିତି ଆମେ ଏଇ ସାନ ମେଳା ହେଇଥାଏ, ଏମିତି ଭିଡ଼ ପ୍ରବଳ, ଏମିତି 6000 ଟଙ୍କା ପକେଟରୁ କାଢ଼ିନେଲା। ଆମେ ବସ୍ରେ ଦେଖିଲୁ ପଇସା, ଆଉ କେମିତି ଯିବୁ? ପିପିଲିରେ ମୋ ନଣନ୍ଦ ଜଣେ ବାହା ହେଇଛନ୍ତି, ସେଇଠି ଗଲୁ।
ତାଠୁ ପଇସା ଧାର କରିକି ନେଇକି ଗଲୁ। ନେଇକି ଘରକୁ ଯିବାକୁ ବାହାରିଛୁ, ଯାଇକି ଫୋନ୍ ଆସିଲା, ପୁଅ କହିଲା, ବୋଉ ମୋର ଯେଉଁ ହାଇସ୍କୁଲ ଟିଚରଟା ମୋର ହେଇଗଲା।
ଏପଟେ ଆପଣଙ୍କର ଯେତେବେଳେ ପଇସା କୁଆଡ଼େ ପଡ଼ିଗଲା, ଦୁଃଖରେ ଥିଲେ, ଗୋଟେ ଟିକିଏ ଦୁଃଖ ସିନା, କିନ୍ତୁ ବଡ଼ ସୁଖଟିଏ ପ୍ରଭୁ ଆପଣଙ୍କୁ ଶୁଣେଇଦେଲେ।
ସେ ହଁ ଆଜ୍ଞା, ମୁଁ ସେୟା କହିଲି ଯେ ହଉ, ତା ବାପା କହିଲେ ହଉ, ମୋର 6000 ପଡ଼ିଲା ପଡ଼ିଲା, 6 କୋଟିର ମୋତେ ଖୁସି ଦେଇଦେଲେ ଠାକୁର। ଆଉ ଏ ସବୁ ଗଲା ଗଲା, ଆଉ ଯାହା ଜଗନ୍ନାଥଙ୍କର ଇଚ୍ଛା। ଆଉ
ଜଗନ୍ନାଥଙ୍କ ଇଚ୍ଛା ଉପରେ ଛାଡ଼ି ଦେଇଛନ୍ତି ତ, ସ୍ୱାମୀଙ୍କର ସୁସ୍ଥତା ପାଇଁକି ଜଗନ୍ନାଥଙ୍କ ଉପରେ ଛାଡ଼ିଲେ ଏବଂ ପୁଅର ଚାକିରି ପାଇଁ ଜଗନ୍ନାଥ, ଯେତେବେଳେ ତାଙ୍କ ଉପରେ ଛାଡ଼ିଦେବା, ସେ ନିଶ୍ଚିତ ଆମକୁ ମାର୍ଗ ଦେଖେଇବେ।
ଆଜ୍ଞା, ସେଇ ପୁଅ ଆସିଥାନ୍ତା, ଛୁଟି ନାହିଁ ତ, ତାଙ୍କର ଟ୍ରେନିଂ ପଡ଼ିଛି। ମୁଁ କହିଲି ଆସିଲେ ବାନା ବନ୍ଧା ହବ, ମାନସିକ କରିଥିଲି। ଫେର ଏବେ ଆଉ ଆର ମାସ ଆସିଲେ ସମସ୍ତେ ଆସିବୁ, ବାନା ବାନ୍ଧିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସକାଳୁ ଦେଖିବେ ନା, ଆମେ ପାଠ ପଢ଼ଉ ପିଲା, ଟ୍ୟୁସନ୍ କରୁ ତା ବାପାର ମୋର, ଟିକେ ଅଳ୍ପ ଦେଖିଦେଇକି ତାପରେ ବନ୍ଦ କରିଦେଉ। 9ଟା ବେଳେ ଟ୍ୟୁସନ୍ କରୁ, ଟ୍ୟୁସନ୍ ପରେ ଆଉ ଆପଣଙ୍କ ଅନୁଭୂତି ସବୁ ମୋତେ ବହୁତ ଭଲ ଲାଗେ ଆପଣ।
ଆପଣ ପିଲାମାନଙ୍କୁ ପଢ଼ାନ୍ତି?
ଆଜ୍ଞା।
କୋଉ କୋଉ କ୍ଲାସ୍?
ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ।
ଯାହାହେଲେ ବି ଆପଣଙ୍କ ପାଖରେ ଯେଉଁମାନେ ପଢ଼ୁଛନ୍ତି, ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ପ୍ରେରଣା ଦିଅନ୍ତୁ, ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ।
ସେଇଟା ତ ନିଶ୍ଚୟ ସମସ୍ତେ ଦିଆ କଥା ପଦକେ ମୁଁ କେମିତି ଫୋନ୍ କଲା ମାନେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଉ କିଛି ହାଏ ହାଲୋ କିଛି କହିବନି, ସବୁବେଳେ ଏଇଆ କୁହେ। ଆଉ ତାପରେ ଖରାବେଳେ 12ଟାଠୁ ଦେଖୁ, ଇଆଡ଼େ ରୋଷେଇ କରୁଥିବି, ଘରେ ତ କେହି ନାହାନ୍ତି, ଇଆଡ଼େ ଟିଭି ଚାଲିଥିବ, ସବୁବେଳେ ଦେଖୁଥିବି, କାନରେ ବାଜୁଥିବ ଠାକୁରଙ୍କ କଥା, ତାଙ୍କ ଗୀତ ସବୁ, ନମିତା ଅଗ୍ରୱାଲଙ୍କ ଗୀତ ସବୁ ଶୁଭୁଥିବ, ଏମିତି ଦେଖୁଥାଏ। ଏକୁଟିଆ ଲୋକ, ଆଉ କ'ଣ କରିବା?
ଏକୁଟିଆ କେମିତି? ଜୟ ଜଗନ୍ନାଥ ଟିଭି, ପ୍ରଭୁ ଅଛନ୍ତି ଆପଣଙ୍କ ସହିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିକି ଆଉ ଜଣେ ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମା ବିରାଜିନୀ ବିଷୋଇ, ବିରାଜିନୀ ବିଷୋଇ, ରାଉରକେଲାରୁ ଆସିଛି।
ଆପଣ କୁହନ୍ତୁ, ଆପଣଙ୍କର ସେ ଦିନ ଆପଣଙ୍କ ପାଇଁ ଥିଲା ଭଲ ଦିନ?
ସାର୍, ମୁଁ ଝିଅକୁ ନେଇକି ଆସିଥିଲି। ଝିଅ 6 ବର୍ଷର ହେଇଥିଲା। ମୋ ବୋଉ ଥିଲେ, ବୋଉ କହିଲେ କି ଯଦି ପୁରୀ ପାଖ ଜଗନ୍ନାଥ ଯାଉଛୁ ମା, ଜଗାକୁ ମାଗିକି ଆଣିମୁ, ଜଗା ଭଳିଆ ଗୋଟେ ଭାଇଟି ମାଗିକି ଆଣିମୁ। ତ ମୋର ବି ସାର୍ ଆର୍ଥିକ ପରିସ୍ଥିତି ବହୁତ କମ୍ ଥିଲା, ତ ମୁଁ ଛୁଆ ଜନ୍ମ କରିବା ପାଇଁ ଚାହୁଁନଥିଲି। ଗଲା ପରେ କନସିଭ୍ ହେଲା, ତ ଛୁଆ ପୁଅ କି ଝିଅ ତ କନସିଭ୍ କରିବା ପାଇଁ ମୋ ପାଖରେ ଏତେ ପଇସା ବି ନଥିଲା ଯେ ମୁଁ ଯାଇକି ଟେଷ୍ଟ କରିବି କି କ'ଣ ରଖିବି। ତ ଭଗବାନଙ୍କ ଦୟାରୁ ଛୁଆଟା ବି ରହିଲା। ଗଲି ବି ମୁଁ ତାକୁ ଆବର୍ସନ କରିବା ପାଇଁ ଦୁଇଥର ଯାଇଛି ଆବର୍ସନ କରିବା ପାଇଁ, କିନ୍ତୁ ସାର୍ ଦୁଇଥର ଯାକ ସେ ଡକ୍ଟର PN Mohanty ଥିଲେ, ଡକ୍ଟର PN Mohanty ରାଉରକେଲାର, ସେ କହିଲେ କି ତ ଏବେ ତୁ ବହୁତ ପତଳା ହେଇଯାଇଛୁ, ଆଉ ଥରେ ଆସିବୁ, ମେଡ଼ିସିନ ଖାଇବୁ, ମେଡ଼ିସିନ ଖାଇଲା ପରେ ଭଲ ହେଲା ପରେ, ଟିକେ ଦେହରେ ବଳ ହେଲେ ମୁଁ ତୋତେ ଏଇଟା କରିଦେବି। ପୁଣି 2.5 ବର୍ଷ, 2.5 ମାସ ପରେ ପୁଣି ଗଲି। ସେ ମୋତେ 2.5 ମାସରେ ଆସିବା ପାଇଁ କହିଲେ, ଦେଢ଼ ମାସର ଆଉ ଗୋଟେ ମାସ ଟାଇମ୍ ଦେଇଥିଲେ। ତ ଦେଢ଼ ମାସରେ ଗଲି ତ ଆବର୍ସନ ହେଇପାରିଲାନି। ପୁଣି 2.5 ମାସରେ ଗଲି ଆବର୍ସନ କରିବା ପାଇଁ, ପୁଣି କହିଲେ କି ଯେ ମା ତୁ କ'ଣ ପାଇଁ ଏଇଟା କରିବା ପାଇଁ ଚାହୁଁଛୁ, ଆଗରୁ କ'ଣ ଅଛି? ମୁଁ କହିଲି ଝିଅଟେ ଅଛି। ନା, ମୁଁ କହୁଛି ଥାଉ, ତୁ ଆକୁ ରଖିଦେ। ମୁଁ କହିଲି ମ୍ୟାଡ଼ାମ୍, ମୋର ପାଖରେ ତ ସେତିକି ଆର୍ଥିକ ସମ୍ବଳ ନାହିଁ ଦୁଇଟା ଛୁଆକୁ ପାଠ ପଢ଼େଇବା କରିବା। ନା, କହିଲେ କି ଯାହା ହେଲେ ବି ଗୋଟେ ପୁଅ ଦରକାର। ମୁଁ କହିଲି ମ୍ୟାଡ଼ାମ୍, ପୁଅ ହେବ କି ଝିଅ ହେବ କ'ଣ ଜାଣିଛି? ନା, ତୁ ରଖେ। ସାର୍ ବିଶ୍ୱାସ କରିବିନି, ସେ ଜନ୍ମ ହେଲା ପର୍ଯ୍ୟନ୍ତ ବି ମୋର ଭରସା ନଥିଲା ସେ ଗୋଟେ ପୁଅ ହେଇକି ଜନ୍ମ ହେବ। ଆଜି ସେ ପୁଅ ଜନ୍ମ ହେଲା, +2 ପାଠ ପଢ଼ୁଛି, ଜଗନ୍ନାଥଙ୍କ ଦୟାରୁ ଭଲରେ ଆଜି ଅଛି। ଆଉ ଜଗନ୍ନାଥଙ୍କର ଦୟାରୁ ମୁଁ ବି ସାର୍ 2 ବର୍ଷ ତଳେ ବହୁତ ସିରିୟସ୍ ହେଇଯାଇଥିଲି ସାର୍। ବୋଉ ଡେଥ୍ କଲେ, ବୋଉ ହାର୍ଟ ଆଟାକ୍ରେ ମରିଗଲେ। ମୋ ମା ହାର୍ଟ ଆଟାକ୍ରେ ମରିଗଲେ। ମରିଗଲା ପରେ ସେଇଟା ଗୋଟେ ଝଟକା ଲାଗିଲା ମୋତେ। ସେମିତି ଖାଇବା ପିଇବା କିଛି କଲିନି। ନ କରିବା ପରେ ମୋ ଦେହ ବହୁତ ସାରା ମାନେ ଖରାପ ହେଇଗଲା। ସବୁ ଡକ୍ଟର ପାଖରେ ଟେଷ୍ଟ କଲି, ସବୁ ଡକ୍ଟରମାନେ କହିଲେ ଯେ ଗ୍ୟାଷ୍ଟ୍ରିକ୍ରୁ ବେଶୀ ସିଭିଅର୍ ହେଇଯାଇଛି, ଠିକ୍ ହେଉନଥାଏ ସାର୍। ଦେଢ଼ ବର୍ଷ କାଳ ବୁଲିଲି ବୁଲିଲି, ଏବେ 6 ମାସ ହେଲା ମୁଁ ଭଗବାନଙ୍କ ଶରଣ ଗଲା ପରେ ମୁଁ ଠିକ୍ ଅଛି ସାର୍, ପୁରା ଠିକ୍ ଅଛି। ଆଜି ମାନସିକ କରିଥିଲି 22 ପାହାଚରେ ଗଡ଼ିବି ବୋଲି, 22 ପାହାଚରେ ଗଡ଼ିଲି। ଆଜି ଜଗନ୍ନାଥଙ୍କ କୃପାରୁ ଆଜି ମୋ ପରିବାର ମୁଁ ଭଲରେ ଅଛନ୍ତି ସାର୍।
ପ୍ରଭୁଙ୍କ ପ୍ରତି ଯେଉଁ ଆପଣ ସମର୍ପିତ ହେଇଛନ୍ତି ବା ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି, 22 ପାବଚରେ ପ୍ରଭୁ ମୁଁ ଗଡ଼ିବି, ଏ ଭାବନା, ଏ ଚିନ୍ତା କାହିଁକି ଆସେ?
ସାର୍, ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୋ ମନରେ କାହିଁ ଆସିଲା, ପ୍ରଭୁଙ୍କୁ ତ ମୁଁ କେବେ ସମର୍ପିତ ହେଇନି, ସେଥିପାଇଁ ବୋଲି ବୋଧେ ଭଗବାନ ମୋତେ ପରୀକ୍ଷା ନେଉଛନ୍ତି। ମୁଁ ସମର୍ପଣ ହେଲା ପରେ ସାର୍ ମୋ ପରିବାର ଆଜି ଭଲରେ ଅଛନ୍ତି। ଝିଅ ଟିକେ ଛୋଟ ମୋଟ ଚାକିରି ଖଣ୍ଡେ ପାଇଛି, ପୁଅ ବି ଭଲ ନମ୍ବର ରଖି ମେଟ୍ରିକ୍ ପାସ୍ କରିଛି, +2। ଭଗବାନ ଜଗା ହାତ ଧରିକି ସେମିତି ନେଇଯାଆନ୍ତୁ, କେଉଁଠି ତାକୁ କୂଳକୁ ଲଗେଇ ଦିଅନ୍ତୁ, ଏତିକି ମୋର ଅନୁରୋଧ ପ୍ରଭୁ।
ପ୍ରଭୁଙ୍କୁ ଛାଡ଼ି ଆପଣ ରହିପାରିବେନି ପ୍ରଭୁଙ୍କୁ ଛାଡ଼ି, ଆପଣଙ୍କର ପରିବାର ଆଗକୁ।
ପ୍ରତିଟି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଝୁରୁଛି। ଆଉ ଆଜି ବି ଆସିଥିଲି, ପହରଦିନ ଆସିଥିଲି, ଦର୍ଶନ କରିଗଲି। ଟିକେ ବଳିଆଙ୍କୁ ଦର୍ଶନ କରିପାରିନଥିଲି। ଆଜି କହିଲି ଯେ ମୁଁ ବି ଆଜି ସବୁ ଠାକୁରଙ୍କୁ ଦର୍ଶନ କରିବି। ତ ଆଜି ଜଗା ମୋତେ ପୁରା ବଢ଼ିଆ ଭାବେ ଦର୍ଶନ ଦେଲେ। ଆଜି ମୁଁ ଭାରି ଖୁସି ଅଛି।
ସେଇଥିପାଇଁ ଆସନ୍ତି, ଖୁସି ଆନନ୍ଦ ପାଇଁକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଚାଲେ। ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଦେଖିଲେ ଆମେ ସ୍ୱାମୀ ସ୍ତ୍ରୀ କର୍ମକୁ ଯାଉ। କର୍ମକ୍ଷେତ୍ର ମୁହଁ ଧୋଇକି ଆସିବୁ, ଆଗ ଟିଭି ଦେଖିଦେବୁ। ଟିଭି ଦେଖିଲା ପରେ ଡ୍ରେସ୍ ଚେଞ୍ଜ କରିକି ପୁଣି ଠାକୁରଙ୍କୁ ନମସ୍କାର କରି ମୁଁ ମୋ କର୍ତ୍ତବ୍ୟ କରେ।
ସେମିତି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ବାସନ୍ତୀ ବାରିକ। ଆମେ ଆସିଛୁ ନୟାଗଡ଼ରୁ। ବାପା ଘର ହେଉଛି ରଘୁନାଥ, ଶାଶୁଘର ହେଉଛି ଲଡ଼ୁ ବାବା।
ବାପଘର ରଘୁନାଥ, ଶାଶୁଘର ଲଡ଼ୁ ବାବା। ଯାହା ହଉ, ଏପଟେ ଲଡ଼ୁ ବାବା, ସେପଟେ ରଘୁନାଥ। ଏକ ନା ସେ ଅଲଗା?
ଏକ, ସବୁ ଏକ। ସେ ବ୍ରହ୍ମ, ସେ ପରମ ବ୍ରହ୍ମ, ସବୁ ଏକ।
ତାହେଲେ ଆପଣ ମାର୍ଗ ପାଇଛନ୍ତି। ଆଉ ଅନୁଭୂତି କ'ଣ କହିଲେ? ଭଲ ଅନୁଭୂତି ନିଶ୍ଚିତ ଭାବରେ ଥିବ। କ'ଣ ହେଲା ଆପଣଙ୍କ ପାଇଁ?
ଦିନେ ମୁଁ ଏମିତି ପ୍ରଭୁଙ୍କୁ ତ ସବୁବେଳେ ଡାକେ, ମୁଁ ଏମିତି ଜାଣିନଥିଲି ଯେ ଜଗନ୍ନାଥ ଚ୍ୟାନେଲ କ'ଣ। ଏମିତି ଦିନେ ଲଗଉ ଲଗଉ ଗୋଟେ ଚ୍ୟାନେଲ ଏମିତି ଦେଖି।